ଭୁବନେଶ୍ୱର ଏମ୍ସରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସ୍କିନ୍ ବ୍ୟାଙ୍କ। ପରିଦର୍ଶନ ସହ ସ୍ଥିତି ଅନୁଧ୍ୟାନ ପରେ ଘୋଷଣା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ମୃତ୍ୟୁର 6 ଘଣ୍ଟା ମଧ୍ୟରେ ଦାତାଙ୍କଠୁ ସଂଗ୍ରହ ହେବ ଚର୍ମ। ପୋଡ଼ା ରୋଗୀଙ୍କ ଶରୀରରେ ହେବ ପ୍ରତିରୋପଣ। ୱକଫ ବିରୋଧକୁ ନେଇ ପଶ୍ଚିମବଙ୍ଗରେ ଲାଗି ରହିଥିବା ହିଂସା ବଢ଼ାଉଛି ଚିନ୍ତା। ମୁର୍ଶିଦାବାଦ ଜିଲ୍ଲାରେ ଗଲାଣି 3 ଜଣଙ୍କ ଜୀବନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 5 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ତଥାପି ୱାକଫ ଆଇନ ବିରୋଧରେ ଅଟଳ ମୁଖ୍ୟମନ୍ତ୍ରୀ ମମତା। କୌଣସି ବିଲ୍କୁ ମଞ୍ଜୁର କରିବେ କି ନାହିଁ, ଆସନ୍ତା 3 ମାସ ଭିତରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ପାଇଁ ସମୟସୀମା ଧାର୍ଯ୍ୟ କଲେ ସର୍ବୋଚ୍ଚ ଅଦାଲତ। ଅହଙ୍କାର ଛାଡ଼, ଗ୍ରୁପିଜିମ୍ କି ଚାପଲୁସି କରନି, ବ୍ୟକ୍ତିତ୍ୱ ସୁଧାରି ଗ୍ରାଉଣ୍ଡରେ ରହିବାକୁ ବିଜେପି ପ୍ରଶିକ୍ଷଣ ଶିବିରରେ ଏମ୍ପି, ଏମ୍ଏଲ୍ଏ ଓ ମନ୍ତ୍ରୀଙ୍କୁ ନଡ୍ଡାଙ୍କ ଗୁରୁମନ୍ତ୍ର। ଲେନ୍ସ ପାଖକୁ ନ ଯାଇ ଲେନ୍ସ କେମିତି ତମ ପାଖକୁ ଆସିବ ସେଭଳି କରିବାକୁ ପରାମର୍ଶ। ଅସମ୍ଭାଳ ବିଜେଡି ବିଦ୍ରୋହ। ନବୀନଙ୍କ ନାଲି ଆଖିକୁ ପ୍ରଫୁଲ୍ଲ ଓ ନୃସିଂହଙ୍କ ଫୁ ପରେ ଆଜି ମୂଷା ଉପାଖ୍ୟାନ ଦୋହରାଇ ପାଣ୍ଡିଆନଙ୍କୁ ସମ୍ବିତ ରାଉତରାୟଙ୍କ ଟାର୍ଗେଟ। ଏଣେ ଉଭୟ ନବୀନ ପାଣ୍ଡିଆନଙ୍କୁ ଶବ୍ଦ ବାଣରେ ଘାଇଲା କଲେ ପ୍ରସନ୍ନ ପାଟଶାଣୀ। ଅପରାଧୀଙ୍କ ବିରୋଧରେ ଓଡ଼ିଶା ପୋଲିସ ଆପଣାଇଛି କି ୟୁପି ଫଣ୍ଡା? ଫଇସଲା ଅନ୍ the spot ନ୍ୟାୟରେ ଧାଏଁ ଧାଏଁ ଏନକାଉଣ୍ଟର। କାଲି ଭୁବନେଶ୍ୱର ପରେ ଆଜି ଝାରସୁଗୁଡ଼ା। କ୍ରିମିନାଲଙ୍କ ନିଦ ହଜାଇଲାଣି 3 ମାସରେ 15ରୁ ଅଧିକ ଏନକାଉଣ୍ଟର। ଅଣ୍ଡାରୁ ବାହାରିଲେ, ଦୁନିଆ ଆଲୋକକୁ ଦେଖିଲେ ଏବେ ସମୁଦ୍ର ମୁହାଁ କଇଁଛ ଶାବକ। ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳରେ ଦୁଇଟି ପର୍ଯ୍ୟାୟରେ ହୋଇଥିଲା 9 ଲକ୍ଷ ଅଣ୍ଡାଦାନ। ସମୁଦ୍ର ଭିତରକୁ ଯିବା ପାଇଁ ଆଉ 2ରୁ 4 ଦିନ ଲାଗିବ ପ୍ରକ୍ରିୟା। ଏବଂ ସଞ୍ଜ ଆଗରୁ ଅନ୍ଧାର ଭୁବନେଶ୍ୱର। କଳାହାଣ୍ଡିଆ ମେଘ ସହ ରାଜଧାନୀର ଅନେକ ସ୍ଥାନରେ ବର୍ଷିଲା କୁଆପଥର। ଗଞ୍ଜାମରେ କାଳବୈଶାଖୀ ତାଣ୍ଡବ। ରାସ୍ତା ଉପରେ ଗଛ ପଡ଼ିବାରୁ ତପ୍ତପାଣି ଘାଟିରେ ଜୀବନଯାତ୍ରା ଠପ୍। ବାରିପଦାରେ ଭାଙ୍ଗିଗଲା ଚୈତ୍ର ପର୍ବ ପେଣ୍ଡାଲ।